ସବସ୍କ୍ରାଇବ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲକୁ, ଯାହାଫଳରେ ଆମ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ।
ଫ୍ରେଣ୍ଡସ୍, ଆଜିକାଲିର ବିଜି ଲାଇଫରେ ଯଦି କୌଣସି ଶାଶୁ ତା ପୁଅ ଆଉ ବୋହୂକୁ ପ୍ରଶ୍ନ କରିଥାଏ, ଏହା କହିଥାଏ କି କେତେ ବର୍ଷ ହୋଇଗଲାଣି ମ୍ୟାରେଜ କରି ଆଉ ଏବେ ପର୍ଯ୍ୟନ୍ତ ମୋତେ ମୋ ନାତି ନାତୁଣୀର ମୁହଁ ଦେଖିବାକୁ ମିଳିଲା ନାହିଁ। ଶାଶୁ ନିଜ ପୁଅ ବୋହୂକୁ ନିଜ ନାତି ନାତୁଣୀକୁ ଦେଖିବାକୁ ଲାଳସା କହିଥାଏ। କିନ୍ତୁ ଆଜିକାଲିର ବିଜି ଲାଇଫରେ କୌଣସି ମଧ୍ୟ କାମ କରୁଥିବା ବ୍ୟକ୍ତିଙ୍କ ପାଇଁ ଛୁଆ ଜନ୍ମ କରିବା ଆଉ ତାର କେୟାର କରିବା ଏକ ଟେନସନର କାମ ହୋଇଯାଏ, ଯାହାକି କୌଣସି ଟାସ୍କ ଠାରୁ କମ୍ ନୁହେଁ। ଫ୍ରେଣ୍ଡସ୍, ଆମେ ଏହିପରି ଅନେକ ଲୋକଙ୍କୁ ଦେଖିଥାଉ କି ସେମାନେ କୁହନ୍ତି କି କେବଳ ଗୋଟେ ଛୁଆ ବହୁତ ଅଟେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏହି ଭିଡ଼ିଓରେ ଆପଣମାନଙ୍କୁ କହିବୁ ଆପଣଙ୍କ ରାଶି ଦ୍ୱାରା ଆପଣଙ୍କୁ କେତୋଟି ଛୁଆ କରିବା ଉଚିତ। ନମ୍ବର 1, ମେଷ ରାଶି। ମେଷ ରାଶିର ଲୋକମାନେ ଏତେ ସକ୍ଷମ ହୋଇଥାନ୍ତି କି ସେମାନେ ଚାହିଁବେ ଯଦି ସେମାନେ ଛୁଆଙ୍କ ପୁରା କ୍ରିକେଟ ଟିମ୍ କରିପାରିବେ। କିନ୍ତୁ ଆପଣ ଏହିପରି ଭୁଲ ବିଲକୁଲ ମଧ୍ୟ କରନ୍ତୁ ନାହିଁ। ସାଧାରଣତଃ ଆପଣ ଅଧିକରୁ ଅଧିକ ଲୋକ ସହିତ ବ୍ୟବହାର ବନାଇବା ପାଇଁ ଯୋଗ୍ୟ ଅଟନ୍ତି। ଏହି କ୍ଷେତ୍ରରେ ଆପଣ ଅଧିକ ଛୁଆକୁ ମଧ୍ୟ ସମ୍ଭାଳି ପାରିବେ। ନମ୍ବର 2, ବୃଷ ରାଶି। ବୃଷ ରାଶିର ଲୋକଙ୍କ ନିକଟରେ ଆତ୍ମନିୟନ୍ତ୍ରଣ ଆଉ ଧୈର୍ଯ୍ୟ ଶକ୍ତି କମ୍ ରହିଥାଏ। ଏହିପରି ଲୋକଙ୍କ ପାଇଁ ଅଧିକ ଛୁଆ ହେବା ଠିକ୍ ନୁହେଁ, ଅର୍ଥାତ୍ ଗୋଟେ କିମ୍ବା ଦୁଇଟି ଛୁଆ ହେଲେ ହିଁ ଭଲ। ନମ୍ବର 3, ମିଥୁନ ରାଶି। ଏମାନଙ୍କ ପାଇଁ ଛୋଟ ପରିବାର ପରଫେକ୍ଟ ମାନାଯାଏ। ତେଣୁ ଏମାନଙ୍କୁ ଗୋଟେ କିମ୍ବା ଦୁଇଟି ଛୁଆ କରିବା ଉଚିତ। ଏମାନଙ୍କୁ ଛୋଟ ପରିବାର, ଖୁସି ପରିବାର କନସେପ୍ଟ ଉପରେ ଅଧିକ ଧ୍ୟାନ ଦେବା ଉଚିତ। କର୍କଟ ରାଶି। ଏମାନେ ଛୁଆର ଖୁସି ପାଇଁ କିଛି ମଧ୍ୟ କରିବାକୁ ପ୍ରସ୍ତୁତ ଥାନ୍ତି। ଏମାନଙ୍କ ପାଇଁ ଦୁଇଟି ଛୁଆ ପରଫେକ୍ଟ ଅଟେ। ସିଂହ ରାଶି। ସିଂହ ରାଶିର ଲୋକମାନେ ମଲ୍ଟିଟାସ୍କିଂ ହୋଇଥାନ୍ତି। ଏମାନେ ଏକାଥରକେ ବହୁତ ଗୁଡ଼ିଏ ଛୁଆ ସମ୍ଭାଳି ପାରନ୍ତି। ଏହା ଆପଣଙ୍କ ଉପରେ ଡିପେଣ୍ଡ କରେ କି ଆପଣ ନିଜ ପରିବାରକୁ କେତେ ବଡ଼ କରିବା ପାଇଁ ଚାହୁଁଛନ୍ତି କିମ୍ବା କେତୋଟି ଛୁଆ କରିବା ପାଇଁ ଚାହୁଁଛନ୍ତି। ନମ୍ବର 6, କନ୍ୟା ରାଶି। ଏମାନେ ଅଧିକ ଛୁଆକୁ ସମ୍ଭାଳିବାରେ ଅସମର୍ଥ ହୋଇଥାନ୍ତି, କାରଣ ଏମାନଙ୍କ ଭିତରେ ଧୈର୍ଯ୍ୟ ଶକ୍ତି ବହୁତ କମ୍ ରହିଥାଏ। ଏହି କ୍ଷେତ୍ରରେ ଆପଣ କମ୍ ଛୁଆଙ୍କ ଭରଣ ପୋଷଣ ଏବଂ ତାଙ୍କ ଦେଖାଚାହାଁ ଭଲ ଭାବରେ କରିପାରିବେ। ନମ୍ବର 7, ତୁଳା ରାଶି। ଏମାନେ କେତେ ଗୁଡ଼ିଏ ଛୁଆକୁ ସମ୍ଭାଳି ପାରିବେ, କାରଣ ଏହି ରାଶିର ଲୋକେ ସମସ୍ତଙ୍କୁ ସମାନ ରୂପରେ ଟ୍ରିଟ୍ କରିଥାନ୍ତି, ଯାହା କାରଣରୁ ଲୋକେ ଏମାନଙ୍କୁ ପସନ୍ଦ ମଧ୍ୟ କରିଥାନ୍ତି। ଏହି କାରଣ ଅଟେ କି ସେମାନେ କେତେ ଛୁଆକୁ ସମ୍ଭାଳିବାରେ ସମର୍ଥ ହୋଇଥାନ୍ତି। ନମ୍ବର 8, ବିଛା ରାଶି। ଏହି ରାଶିର ଲୋକେ ବହୁତ ଦାୟିତ୍ୱବାନ ମଧ୍ୟ ହୋଇଥାନ୍ତି। ଏମାନଙ୍କ ମଧ୍ୟରେ ଅଧିକ ଛୁଆକୁ ଭଲ ଭାବରେ ସମ୍ଭାଳିବାର କ୍ୱାଲିଟି ରହିଥାଏ। ନମ୍ବର 9, ଧନୁରାଶି। ଏମାନେ ଛୁଆ ପ୍ରତି ବହୁତ ଗମ୍ଭୀର ହୋଇନଥାନ୍ତି ଯେତେ ଏମାନଙ୍କୁ ହେବା ଦରକାର। ଏମାନଙ୍କ ପାଇଁ ପରିବାର ଯେତେ ଛୋଟ ହେବ, ତାହା ହିଁ ଏମାନଙ୍କ ପାଇଁ ଭଲ ଅଟେ। ନମ୍ବର 10, ମକର ରାଶି। ଏମାନଙ୍କ ସ୍ୱଭାବ ଛୁଆମାନଙ୍କ ପ୍ରତି ବହୁତ ଗମ୍ଭୀର ହୋଇଥାଏ। ଏମାନେ ଭଲ ଭାବରେ ଜାଣିଥାନ୍ତି ଛୁଆମାନଙ୍କୁ କିପରି ହ୍ୟାଣ୍ଡେଲ କରାଯିବ। ଏମାନଙ୍କ ପରିବାରରେ ତିନୋଟି ଛୁଆ ହେଲେ ମଧ୍ୟ ଏମାନେ ଭଲ ଭାବରେ ସମ୍ଭାଳି ପାରିବେ। ନମ୍ବର 11, କୁମ୍ଭ ରାଶି। ଏମାନଙ୍କ ମଧ୍ୟରେ ଧୈର୍ଯ୍ୟ ଶକ୍ତି ଏବଂ ସାମର୍ଥ୍ୟର କମ୍ ରହିଥାଏ, ଯାହା କାରଣରୁ ଏମାନେ ଛୁଆମାନଙ୍କ ସହିତ ଭଲ ଭାବରେ ବଣ୍ଡିଂ କରିପାରନ୍ତି ନାହିଁ। ଏମାନଙ୍କୁ ମଧ୍ୟ ଛୋଟ ପରିବାରରେ ନିଜ ଖୁସିମୟ ଜୀବନ ବିତାଇବା ଉଚିତ। ଶେଷରେ ଫ୍ରେଣ୍ଡସ୍, ମୀନ ରାଶି। ଏମାନେ ପରିବାରର ମୂଲ୍ୟକୁ ଭଲ ଭାବରେ ବୁଝନ୍ତି। ଏହି ରାଶିର ଲୋକ ଭଲ ମାତା ପିତା ମଧ୍ୟ ହୋଇଥାନ୍ତି। ଯଦି ଆପଣଙ୍କ ପରିବାର ବଡ଼ ଅଟେ, ସେତେବେଳେ ଆପଣ ତାହାକୁ ଭଲ ଭାବରେ ସମ୍ଭାଳି ପାରିବେ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ନିଜ ରାଶି ଅନୁସାରେ ଆପଣଙ୍କୁ କେତୋଟି ଛୁଆ କରିବା ଉଚିତ ତାହା ଜାଣିଲେ। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର ବି କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।